ଚନ୍ଦନ, ତମେ ଏବେ ପର୍ଯ୍ୟନ୍ତ ରେଡି ହେଇନ? ଯାଅ ଚନ୍ଦନ, ରେଡି ହେଇଯାଅ, ଆମେ ଡିନର ପାଇଁ ଯିବା ପରା।
ଲିସା, ଅଫିସର ବହୁତ ଗୁଡ଼ିଏ କାମ ଅଛି, ତ ମୁଁ ଭାବୁଥିଲି ଆଜି ଯଦି ଆମେ ଡିନର ପ୍ରୋଗ୍ରାମଟା କ୍ୟାନସଲ୍ କରିଦିଅନ୍ତେ ସୋ ବେଟର୍ ହୁଅନ୍ତା।
କ'ଣ କହିଲ ଚନ୍ଦନ, ତମେ ଡିନର ପାଇଁ ଯିବନି? ଚନ୍ଦନ, ଆଜି ମୋ ବର୍ଥଡେ, ଆଉ ସେଇଥିପାଇଁ ମୁଁ ମନେ ମନେ ଭାବି ସାରିଛି ଯେ ଆଜି ଇଭିନିଂକୁ ମୁଁ ତମ ସହିତ ସ୍ପେଣ୍ଡ କରିବି ବୋଲି। ହେଲେ ତମେ ମୋ ସହିତ ଡିନରରେ ଯିବା ପାଇଁ ମନା କରିଦେଉଛ ଚନ୍ଦନ।
ଏମିତି ତୋର କ'ଣ ଇମ୍ପୋର୍ଟାଣ୍ଟ ଅଫିସିଆଲ କାମ ଅଛି ତୁ ଲିସାକୁ ଡିନରକୁ ନେବା ପାଇଁ ମନା କରିଦେଉଛୁ? ମୁଁ ତୋତେ ଆଜି ସକାଳେ କହିଥିଲି ନା ତୁ ଲିସାକୁ ସାଙ୍ଗରେ ନେଇ ଡିନର କରିବାକୁ ଯିବୁ, କିନ୍ତୁ ତୁ ତ ଆଜି ଭଳି ମୋ ବୋହୂର ଜନ୍ମଦିନରେ ତା ମୁହଁରେ ହସ ବଦଳରେ ତା ଆଖିରୁ ଲୁହ ଝରେଇଦେଲୁ। ଏଇମିତି ଯତ୍ନ ନେଉ ତୁ ମୋ ବୋହୂର, ଯେ ତୋତେ ଏତେ ଭଲ ପାଉଛି?
ବାପା, ମୁଁ
ତୋ ମୁହଁରୁ ମୁଁ କିଛି ବି ଶୁଣିବାକୁ ଚାହୁଁନି, ତତେ ମୋ କଥା ମାନିବାକୁ ପଡ଼ିବ। ଶୁଣ, ତୋର ଯେତେ ଇମ୍ପୋର୍ଟାଣ୍ଟ କାମ ଅଛି ସବୁ କ୍ୟାନସଲ୍ କରିଦେ, ଶୀଘ୍ର ଯା ରେଡ଼ି ହବୁ। ହଁ, ଆଜି ପରଠୁ ଯେମିତି ଲିସା ଆଖିରେ ମୁଁ କେବେ ବି ଲୁହ ନ ଦେଖେ। ଲିସାକୁ ଖୁସି ରଖିବା ତୋର ଆଜିଠୁ ପ୍ରଥମ କାମ। ତେଣୁ ଶୀଘ୍ର ଯା, ରେଡ଼ି ହେଇ ମୋ ବୋହୂକୁ ଡିନର ପାଇଁ ନେଇଯା। ଯା।
Thank you. ଗୋଟେ ଅର୍ଡ଼ର ନେଇଯାଅ। ଇଚ୍ଛା,
ହଁ,
ହୁଏତ ତମେ ମନେ ପକେଇ ପାରୁନ, କିନ୍ତୁ ବାହାଘର ପରେ ପରେ ଆମେ ପ୍ରାୟ ସମୟ ଏଇ ହୋଟେଲକୁ ଡିନର ପାଇଁ ଆସୁଥିଲେ। ତମକୁ ତ ଏ ହୋଟେଲ ବହୁତ ପସନ୍ଦ ଲାଗେ, ଆଉ ସେଥିପାଇଁ ତମେ ସବୁବେଳେ ଏ ହୋଟେଲକୁ ଆସିବା ପାଇଁ କୁହ।
କେଜାଣି ମୋର ତ କାହିଁ କିଛି ବି ମନେ ପଡ଼ୁନି। ଆଚ୍ଛା ମିହିର, ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆଜି ହଠାତ୍ ଏ ପ୍ରଶ୍ନ କାହିଁକି ଇଚ୍ଛା?
ନାଇଁ ମିହିର, ଏମିତି ପଚାରିଦେଲି। ମିହିର, ଯଦି ଆମ ଭିତରେ ଏତେ ଭଲ ପାଇବା ଥିଲା, ତାହେଲେ ମୁଁ ସେ ଭଲ ପାଇବାକୁ ଏବେ ଫିଲ୍ କାହିଁ କରିପାରୁନି? ମୁଁ ତମକୁ କେମିତି କହିବି ମିହିର, ମୋତେ ତ ଏମିତି ଲାଗୁଛି ଯେମିତି ମୋ ମନରେ ତମ ପାଇଁ ଏତେ ଟିକେ ବି ଭଲ ପାଇବା ନାହିଁ।
ଇଚ୍ଛା, ଆଜି ବି ତୁମକୁ ସେତିକି ଭଲ ପାଉଛି ଆଗରୁ ଯେତିକି ଭଲ ପାଉଥିଲି। ସବୁ ପରେ ବି ମୁଁ ତୁମର ସ୍ୱାମୀ ଇଚ୍ଛା।
କାହିଁକି କେଜାଣି ତମେ ଏବେ ବି ମୋତେ ବହୁତ ପର ଭଳି ମନେ ହେଉଛ ମିହିର। ଆଉ ଚନ୍ଦନ ସାର୍, ଚନ୍ଦନ ସାର୍ ମୋତେ ଚନ୍ଦନ ସାର୍।
ଚନ୍ଦନ,
ଇଚ୍ଛା, ତମେ ଏଠି? ଇଚ୍ଛା, ତମକୁ ଏଠି ଦେଖିବାଟା ମୁଁ ମୋ ଦୁର୍ଭାଗ୍ୟ ବୋଲି ଭାବିବି କି କୋଇନ୍ସିଡେଣ୍ଟ ଭାବିବି, ମୁଁ କିଛି ବୁଝିପାରୁନି। ମୁଁ ଚନ୍ଦନକୁ ନେଇ ଯୋଉଠିକି ଆସୁଛି ତମେ ଆସି ସେଇଠି ପହଞ୍ଚି ଯାଉଛ।
ବାସ୍ ବନ୍ଦ କର ଲିସା, ବହୁତ ହେଇଗଲା ମୋ ସ୍ତ୍ରୀକି ତମେ ଇନସଲ୍ଟ କରିବା। ତମେ ଯୁଆଡ଼େ ଯାଉଛ ମୋ ସ୍ତ୍ରୀ ଯାଇ ସେଠି ପହଞ୍ଚି ଯାଉଛନ୍ତି ନା, ସେ କଥା ନୁହେଁ। ବରଂ ଆମେ ଯୁଆଡ଼େ ଯାଉଛୁ ତମେ ଚନ୍ଦନକୁ ଧରି ଆସି ସେଠି ପହଞ୍ଚି ଯାଉଛ। କାହିଁକି ନା ସେଦିନ ମଲରେ ଆମେ ଆଗେ ଯାଇ ପହଞ୍ଚିଥିଲୁ, ଆଜି ଏ ରେଷ୍ଟୁରାଣ୍ଟରେ ଆମେ ଆଗେ ଆସିଛୁ। ଚନ୍ଦନ ବାବୁ, ତମେ ଆଉ ମୋଠୁ ମୋ ସ୍ତ୍ରୀକି ଚୋରେଇ ନେଇଯିବା ପାଇଁ ପ୍ଲାନିଂ କରୁନ ତ? ଆମେ ଯୋଉଠି ଯାଉଛୁ ଲିସାକୁ ସାଥିରେ ଧରି ତମେ ସେଠି ଆସି ପହଞ୍ଚି ଯାଉନ ତ? ତମକୁ ତ ମୋ ସ୍ତ୍ରୀ ସବୁବେଳେ ତମର ମୃତ ସ୍ତ୍ରୀ ତୁଳସୀ ଭଳିଆ ଲାଗୁଛି ନା? କିନ୍ତୁ ଗୋଟେ କଥା ମନେ ରଖ ଚନ୍ଦନ, ତମର ଏ ସ୍ୱପ୍ନ କେବେ ବି ସତ ହବନି, କାରଣ ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ।
ଦେଖ ମିହିର, ମୁଁ ଇଚ୍ଛା, ତମ ସ୍ତ୍ରୀ। ମୋ ସହିତ ତମର ଆଉ କାହାକୁ ତୁଳନା କରିବା ବି ଉଚିତ ନୁହେଁ, କାହିଁକି ନା ମୋର ସ୍ୱତନ୍ତ୍ର ଗୋଟେ ପରିଚୟ ଅଛି।
ଇଚ୍ଛା ଠିକ୍ କହୁଛନ୍ତି ମିହିର। ମୋ ସ୍ତ୍ରୀ ତୁଳସୀ ଆଉ ଇଚ୍ଛାଙ୍କ ଭିତରେ ତୁଳନା କରିବା ଆଦୌ ଉଚିତ ନୁହେଁ, କାହିଁକି ନା ତୁଳସୀ ଆଉ ଇଚ୍ଛା ଭିତରେ ଆକାଶ ପାତାଳ ଫରକ। ଡକ୍ଟର ମିହିର, ତମେ ଆଉ ତମ ସ୍ତ୍ରୀ ଇଚ୍ଛା ମେଡ୍ ଫର୍ ଇଚ୍ ଅଦର। ଏଥର ଖୁସି?
ଚନ୍ଦନ ଆଉ ମୁଁ, we are also made for each other. Doctor Mihir, ଚନ୍ଦନଙ୍କ ସହିତ ମୋ ବାହାଘର ହେବା ପାଇଁ ଯାଉଛି, ତ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ମୋ ଚନ୍ଦନ କେବେ ବି ଆପଣଙ୍କ ସ୍ତ୍ରୀକୁ ଛଡ଼େଇ ନେବା ପାଇଁ କେବେ ବି ଚେଷ୍ଟା କରିବେନି, କାହିଁକି ନା ଏସବୁ ମୋତେ ଜମା ବି ପସନ୍ଦ ନୁହଁ।
ତମେ ବି ବ୍ୟସ୍ତ ହୁଅନି ଲିସା, ତମ ଉଡ୍ ବି ହଜବେଣ୍ଡ ବି କାହାକୁ ଚୋରେଇ ନେଇଯିବେନି। ବାଇ ଦ we, ତମେ ତମ ଉଡ୍ ବି ହଜବେଣ୍ଡକୁ ଯେତିକି ଭଲ ପାଅ, ମିହିର ବି ମୋତେ ସେତିକି ଭଲ ପାଆନ୍ତି ନା କ'ଣ ମିହିର?
ହଁ, Yes yes my darling. ଖାଲି ସେତିକି ନୁହେଁ ଡାର୍ଲିଂ, ଆରେ ମୁଁ ତ ଆଜି ତମକୁ କମ୍ପ୍ଲିମେଣ୍ଟ ଦେବାକୁ ଭୁଲି ଯାଇଛି। ସତରେ ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆକ୍ଚୁଆଲି ଇଚ୍ଛାକୁ ପିଙ୍କ ରୋଜ୍ ବହୁତ ଭଲ ଲାଗେ।
ଇଚ୍ଛା, ରୋଜ ନିଅ। ଏ ରୋଜ ତ ତମକୁ ତମ ବସ୍ ଦଉନାହାନ୍ତି ନା, ତମ ହଜବେଣ୍ଡ ଦଉଛନ୍ତି। ଡକ୍ଟର ମିହିର, ଆପଣଙ୍କ ସ୍ତ୍ରୀ ଇଚ୍ଛାଙ୍କୁ ନା ରୋଜ ବହୁତ ପସନ୍ଦ। ଇଚ୍ଛା, ମୁଁ ଠିକ କହିଲି ନା?
ଆରେ ନିଅ, ଏଇଟା ତମ ପାଇଁ, ନିଅ।
ଲିସା, ଏ ଗୋଲାପ କେବଳ ତମରି ପାଇଁ। ସତରେ ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ ତମେ।
ଚନ୍ଦନ, ଆଜିର ଏ ସ୍ପେଶାଲ ଇଭିନିଂକୁ ଆମେ କ'ଣ ଏଇଠି ସ୍ପେଣ୍ଡ କରିବା? ଚାଲ ନା ଡିନର ଟେବୁଲକୁ ଯିବା। ଏକ୍ସକ୍ୟୁଜ ମି ଚନ୍ଦନ, ଯିବା?
ଚલો।
ଚନ୍ଦନ, ଆଜି ତମର ହଠାତ୍ ଏମିତି କ'ଣ ହେଇଛି? ପ୍ରଥମେ ଗୋଲାପ ଫୁଲ, ତାପରେ ଏ କମ୍ପ୍ଲିମେଣ୍ଟ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ସତରେ ଚନ୍ଦନ, ଆଜି ଇଭିନିଂର ସ୍ପେଶାଲିଟିକୁ ନା ତମେ ଆହୁରି ବଢ଼େଇ ଦେଲ। ମୁଁ ଭାବୁଛି ଯେ ଏଇ ଟାଇମକୁ ଆମେ ସେଲିବ୍ରେଟ୍ କରିବା ଦରକାର। ୱେଟର, ଚନ୍ଦନ, କ'ଣ ଅର୍ଡ଼ର କରିବା? ଚାମ୍ପେନ୍ ଅର୍ ୱାଇନ୍?
ହଁ, ତମ ଇଚ୍ଛା। ମୁଁ ଜାଣେ ଇଚ୍ଛା, ମୁଁ ତମ ବିଷୟରେ ଚିନ୍ତା କରିବା ବି ଉଚିତ ନୁହେଁ, କାରଣ ତମେ ତମ ହଜବେଣ୍ଡଙ୍କ ସହିତ ବହୁତ ଖୁସିରେ ଅଛ। କିନ୍ତୁ କାହିଁକି କେଜାଣି ଇଚ୍ଛା, ତମକୁ ଦେଖିବା ମାତ୍ରେ ମନେ ହେଉଛି ଯେମିତି ସେମିତି ତମେ ମୋର ଅତି ନିଜର।
ହଁ, ମୁଁ ତୋରି ବୋଉ କଥା କହୁଛି। ଆଜି ସକାଳୁ ସେ ତା ଭାଇ ଘରକୁ ଚାଲି ଯାଇଛି। କହିଲା କ'ଣ ନା ଦୁର୍ଗା ପୂଜା ସେ ସେଇଠି କରିବ। ତୁ ତ ଜାଣିଛୁ ଶ୍ୱେତା ବିନା ଏ ଘର କେମିତି ଖାଁ ଖାଁ ଲାଗେ।
କାହିଁକି ଜେଜେମା, ଧରା ମାଉସୀ ବି ତ ସେଠି ଅଛନ୍ତି ନା।
ତା କଥା ତୁ କ'ଣ ଜାଣିନୁ ଯେ ଆହୁରି ମୁଁ ତୋ ଆଗରେ କହିବି? ଏମିତିରେ ତ ସେ ଘର କଥାରେ ମୁଣ୍ଡ ପୁରାଏନି, ସେଥିରେ ପୁଣି ଏ ଲିସାର ବାହାଘର ପାଇଁ ସପିଂ କରିବା ବାହାନାରେ ମା ଝିଅ ସକାଳୁ ଘରୁ ବାହାରି ଯାଉଛନ୍ତି ଯେ ରାତିରେ ଘରକୁ ଫେରୁଛନ୍ତି। ତୁ ଗୋଟେ କାମ କରୁନୁ, ଏଇଠିକି ଚାଲିଆ, କିଛି ଦିନ ସାଙ୍ଗ ହେଇକି ରହିଲେ ମତେ ବି ଟିକେ ଭଲ ଲାଗିବ।
କିଛି ଦିନ ପାଇଁ?
ହଁ, ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବାପ ଘରକୁ ଝିଅ ଆସିବ, କିଛି ଦିନ ରହିବନି ଆଉ କ'ଣ ସାଙ୍ଗେ ସାଙ୍ଗେ ଚାଲିଯିବ? ଏମିତିରେ ବି ତୁ ଯେତେବେଳେ ଏଠିକି ଆସିଛୁ ଘଣ୍ଟାଏ ଦି ଘଣ୍ଟା ରହିକି ଚାଲି ଯାଇଛୁ। ଏଇଥରକ ଆ, ଦେଖିବୁ କିଛି ଦିନ ଏଠି ରହିବୁ, ମୁଁ ତତେ ଖୁଆଇ ପିଆଇ ଏମିତି ମୋଟି କରିଦେବି ଯେ ତୋର ଗୋଟେ ଡଉଲ ଡାଉଲ ପୁଅ ଜନ୍ମ ହବ।
ଠିକ ଅଛି ଜେଜେମା, ମୁଁ ଏ ବାବଦରେ ବାପାଙ୍କ ସହିତ ଆଉ ୟାଙ୍କ ସହିତ କଥା ହେଇ ଜଣେଇବି।
ଶୀଘ୍ର କଥା ହେଇକି ମତେ କହ, ମୁଁ ତ ଫୋନ ଅପେକ୍ଷାରେ ରହିଲି।
ଫୋନରେ କାହା ସହିତ କଥା ହଉଥିଲେ ମାଉସୀ?
ଏଇ ଆଶା ସାଙ୍ଗରେ ତାକୁ କହୁଥିଲି ଏଠି ଆସି କିଛି ଦିନ ରହିବା ପାଇଁ, ଦେଖାଯାଉ କ'ଣ ହଉଛି।
ସତରେ ମାଉସୀ, ଆଶା ଯଦି କିଛି ଦିନ ପାଇଁ ଆସି ଏଠି ରହିଯାଆନ୍ତା ତେବେ ଆମ ଘରଟା ହସ ଖୁସିରେ ପୁରି ଉଠନ୍ତାନି।
ଖାଅ ଇଚ୍ଛା। ଆଜିର ଡିସ୍ ସବୁ ସ୍ପେଶାଲି ତମ ପାଇଁ ଅର୍ଡ଼ର କରିଥିଲି। 1 ମିନିଟ୍।
କ'ଣ ହେଲା ମିହିର? ମତେ ବହୁତ ଜୋରସେ ଭୋକ ଲାଗିଲାଣି।
ସେଇଥିପାଇଁ ତ କହୁଛି ଆଜି ଦିନଟା ଆମ ପାଇଁ ବହୁତ ସ୍ପେଶାଲ ଇଚ୍ଛା। ସେଥିପାଇଁ ମୁଁ ଚାହୁଁଛି ଆଜି ତମକୁ ମୁଁ ମୋ ନିଜ ହାତରେ ଖୁଆଇଦେବି।
ଜଳ ଚନ୍ଦନ, ଆହୁରି ଜୋରରେ ଜଳ। ତୁ ମୋ ପାଖରୁ ଇଚ୍ଛାକୁ ଛଡ଼େଇ ନେବାକୁ ଚାହୁଁଛୁ ନା? ଦେବେ ଦେଖ ମୁଁ କେମିତି ତୋ ସ୍ତ୍ରୀ ତୁଳସୀକୁ ମୋ ନିଜ ହାତରେ ଖୁଆଇ ଦଉଛି।
ଚନ୍ଦନ, ଆମ ବାହାଘରକୁ ନା ଆମେ ଏମିତି ଗୋଟେ କକଟେଲ ପାର୍ଟିର ଅର୍ଗାନାଇଜ କରିବା ଆଉ ଆମ ସାଙ୍ଗମାନଙ୍କୁ ସେଇଠିକି ଇନଭାଇଟ୍ କରିବା। ଆଉ ହଁ, ଏମିତି ମ୍ୟୁଜିକ୍ ଆଉ ଡ୍ୟାନ୍ସର ବି ଆରେଞ୍ଜ କରିବା। ଚନ୍ଦନ, ମୋତେ ତ ଏବେ ଇଚ୍ଛା ହେଉଛି ସେ ଡାନ୍ସ ଫ୍ଲୋରକୁ ଯାଇକି ତମ ସହିତ ମିଶିକି ଡ୍ୟାନ୍ସ କରିବା ପାଇଁ।
ମୁଁ ତମ ସହିତ ହାତରେ ହାତ ଛନ୍ଦି ଡ୍ୟାନ୍ସ କରିବାର ସୁଯୋଗ ପାଇପାରେ କି?